ମା ପ୍ରଣାମ, ଜୟ ଜଗନ୍ନାଥ। ମୋର ସବୁ ଓଡ଼ିଶା ଗୁରୁ ଗୁରୁଜନଙ୍କୁ ପ୍ରଣାମ। କାହିଁକି ନା ନୂଆ ବର୍ଷ ଆସିକି ପାଦ ଦେଲା ଆମ ଓଡ଼ିଶାରେ। ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ମାଆଙ୍କୁ ଡାକୁଛି, ଯେତେ ଓଡ଼ିଶାରେ ଆମ ଗୁରୁ ଗୁରୁଜନ ଯେଉଁଠି ଅଛନ୍ତି, ଜରା ଆଶ୍ରମରେ ହଉ, ଯେଉଁଠି ଦୁଃଖରେ ଅଛନ୍ତି, ସେମାନଙ୍କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ମା କରନ୍ତୁ, ସେମାନେ ଆସି ତାଙ୍କ ବେଟା ବୋହୂଙ୍କ ପାଖରେ ଭଲରେ ତାଙ୍କ ସମୟ କଟୁ। ପ୍ରଭୁ ଜଗନ୍ନାଥ କରନ୍ତୁ ଆମ ଓଡ଼ିଶା ଭଲରେ ଭଲରେ ସମୟ ଆମ ଓଡ଼ିଶାର କଟୁ, ବୁଢ଼ା ବୁଢ଼ୀଙ୍କର ବି କଟୁ। ମା ପ୍ରଣାମ। ମା, ମୁଁ ଆଜି ଆପଣଙ୍କୁ ପ୍ରେମା ଆଈଙ୍କ ସହିତ ଦେଖା କରେଇବି। ପ୍ରେମା ଆଈ କ'ଣ? ହଁ, ପ୍ରେମା ଆଈ, ତାଙ୍କ ନାଁ ପ୍ରେମା, ତାଙ୍କ ସ୍ୱାମୀ ନାଁ ହେଉଛି ଅଞ୍ଜନ, ପ୍ରେମା ଅଞ୍ଜନ। ମୁଁ ତାଙ୍କ ସହିତ ଦେଖା କରିବି, କିନ୍ତୁ ପ୍ରେମା ଆଈ ଭାରି ଭଲ ମଣିଷଟିଏ, ତାଙ୍କୁ ଟିକେ ଦେଖା କରେଇବା। କାହିଁକି ନା ମା, ପ୍ରେମା ଆଈଙ୍କ ଘର ମୁଁ କହିବି, ନିଶ୍ଚିତ କହିବି, କାହିଁକି ନା ସିଏ ବି କହିଥିଲେ ଯେତେ ମୋ କଥା କହିବୁ, ମୋ ନାଁ ବି କହିବି। ହଁ, ମୋ ନାଁ ବି କହିବି। ଆଉ ଅଞ୍ଜନ ଅଜା ଭାରି ଧୀରସ୍ଥିର, ବହୁତ ଧୀରସ୍ଥିର, କିନ୍ତୁ ପ୍ରେମା ଆଈ ତାଙ୍କର ମୁରବୀ, ଆଉ ସେ ତାଙ୍କ ଘର ଦ୍ୱାର ତାଙ୍କର ସବୁ ପ୍ରେମା ଆଈଙ୍କ ଉପରେ ନିର୍ଭର କରେ। ହଁ, ପଚାରିବା ପ୍ରେମା ଆଈ କଥା କ'ଣ। ପ୍ରେମା ଆଈ ପ୍ରଣାମ। ଆଉ ତମେ କୁଆଡ଼େ ଏମିତି ପ୍ରେମା ଆଈ ହାଇ ମାରି ମାରି କୁଆଡ଼େ ଯାଉଛ, ମୋତେ ଟିକେ କହି। ଆଉ ଯାହା ବା ତତେ ଗୋଟା ସବୁବେଳେ କ'ଣ କହିବି କହିଲୁ? ତୁ ଗୋଟା ଛକ ମୁଣ୍ଡରେ ଏଠି ମୋତେ ସବୁବେଳେ ଡାକିଲୁ, ତୁ ପଛରେ ଡାକିଲୁ, ଯଦି ମୋ କାମ ନହବ ମୁଁ କ'ଣ କ'ଣ କେଉଁଠି କରିବି, କ'ଣ କେଉଁଠି କହିବି, ତୁ ଜମା ବରଦାସ୍ତ କରିପାରିବୁନି। କାହିଁ କହିବୁ ମ, କୁଆଡ଼େ ଯାଉଛ କ'ଣ ଏମିତି? ତୁମେ ଯାଉଥିଲ କୁଆଡ଼େ ଯେ କ'ଣ ବାହାଘର ପ୍ରସ୍ତାବ ପକଉଥିଲ, ତୁମର ହବ ନା ଅଜାର ହବ ଯେ ତୁମର ବଦ ଅନୁକୂଳ ହେଇଗଲା। ହଁ, ମୁଁ ଯାଉଛି କୋଉଠିକି ଜାଣିଛୁ? ଆ ବ୍ୟାଙ୍କ, ଆମରି ଘରୁ ନଉନା। ଯଦି ତୁମର ବ୍ୟାଙ୍କ ଦରକାର ହେଲା ତାହେଲେ ମୋ ନିବାସରୁ ନେଇଯାଅ ନା। ଆଲୋ ନାହିଁ, ଆଉ କ'ଣ କୁହ? ଆ ବ୍ୟାଙ୍କ, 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 ବ୍ୟାଙ୍କ କ'ଣ? ଆଲେ ଯୋଉ ଘରେ ଟଙ୍କା ଖାଲି ବାହାରି ପଡ଼ିବ, ଦୁଇ ତିନିଟା ସେଠି ବଇଥିବେ ମର୍ଦ, ମୁଁ ସେଇଠି ଗଲେ ଖାଲି ଟଙ୍କା ବାହାରି ପଡ଼ିବ। ଆ ସେଇଠି ଓ ବ୍ୟାଙ୍କ ଯାଉଥିଲେ, ଆଉ ସେ କଥା କହୁନା ବ୍ୟାଙ୍କ। ଦେଖେ, ମୁଁ ମୋତେ ଏତେ ବର୍ଷ ହେଲାଣି, ମୋ ପାଟିରେ ସେଗୁଡ଼ା ପଶିବ? ତୁ ମୋତେ କାହିଁ ପଚାରିଲୁ କହିଲୁ? ମୁଁ ସେମିତି କହିଥିଲି ବ୍ୟାଙ୍କ। ଆଉ ତୁ ସେଗୁଡ଼ାକ କଥାକୁ ଧନା। ଆଉ ତୁମେ କହୁନା କାହିଁକି ବ୍ୟାଙ୍କ ଯାଇଥିଲ? ଏ ଆମ ଅନ୍ନଦାତା, ଅନ୍ନଦାତା ଏଥର ବୁଢ଼ା ବୁଢ଼ୀକି ଆଉ ଚଲେଇଲେନି। କହିଲେ ମୋ ବୁଢ଼ା ବୁଢ଼ୀ ତ ମୋର ମାତା ପିତା, ଆଉ ତାଙ୍କୁ ମୁଁ ବ୍ୟାଙ୍କକୁ ପଠେଇଦେଲେ ଆଉ ଟଙ୍କା ଆଣିବି। କେଉଁ ଟଙ୍କା? ତୁ ଜାଣିନୁ ନା? ନା, ତୁ ବି ଜାଣିନଥିବୁ। ଆଉ ଯେଉଁ ଆମର ଯେଉଁ ବୁଢ଼ା ବୁଢ଼ୀଙ୍କର ସବୁ ଭତ୍ତା ଆଉ ହାତରେ ଆମ ଅନ୍ନଦାତା ଦେବେନି। ଅନ୍ନଦାତା କିଏ? ଇଲୋ, ତୁ କ'ଣ ସେମିତି କହୁଛୁ? ଏଇ ଶୁଣୁ ଶ୍ରୀମତୀ ପଣ୍ଡା, ନ ବୁଝି ନ ବୁଝି କିଛି ସେମିତି କଥାବାର୍ତ୍ତା କରିବୁନି। ଆଉ ତୁ କହୁନୁ, ଏତେ ରାଗି ଯାଉଛୁ କାହିଁକି ଲୋ ପ୍ରେମା? ଏତେ ଜୋର ରାଗ। ଆଉ ଆମର ପ୍ରିୟ ନବୀନ ପଟ୍ଟନାୟକ ପ୍ରଣାମ। ଇଲୋ ମା, ସେ ବା ଆମ ମୁଖ୍ୟମନ୍ତ୍ରୀ, ଆମ ଜୀବନ କହିଲା ଭଳିଆ ଆମ ନିଶ୍ୱାସ, ଆମର ସବୁ କିଛି ହେଉଛନ୍ତି ଆମ ନବୀନ ପଟ୍ଟନାୟକ। କାହିଁ ଆଉ କାହିଁ କ'ଣ କାହିଁ କ'ଣ କାହିଁ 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 କ'ଣ ହଉଛି କହିଲୁ? ଆମ ଓଡ଼ିଶାର ଯାହା କୁହନ୍ତିନି, ଆମ ୱାର୍ଲଡର ଯେମିତି ପ୍ରଭୁ ଜଗନ୍ନାଥ ଆମ ରଜା, ଆମର ଓଡ଼ିଶାର ଯେତେ ବୁଢ଼ା ବୁଢ଼ୀ ଯେଉଁଠି ଅଛନ୍ତି, ଜରା ଆଶ୍ରମ ଠାରୁ ଆଉ ନଈ ବନ୍ଧ କଡ଼ ସୁଦ୍ଧା, ଗଛ ମୂଳ ସୁଦ୍ଧା ସମସ୍ତଙ୍କର ହେଉଛନ୍ତି ଅନ୍ନଦାତା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କୁ ତ ଯେତେ ଯାହା କହିବ, ଯେତେ ତାଙ୍କ ବିଷୟରେ କହିବ, ସେତେ କମ୍। ଆଉ ତୁ ଜାଣିଛୁ ନବୀନ ପଟ୍ଟନାୟକ ନା? ଆଉ ମୁଁ ତ ରାଜନୀତି ଭିତରେ ନୁହଁ ନା ମୋ ପରିବାର ଭିତରେ ନୁହଁ। ଆଉ ତୁମକୁ ପଚାରୁ ପଚାରୁ ପଚାରିଦେଲି, ଆଉ ତୁମେ ଟିକେ କହୁନା, ମୁଁ ଟିକେ ଶୁଣେ। ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ ଏଇଠି ତୁମକୁ ଜୁହାର କରୁଛି ବେଟା। ତୁମେ ତ ମୋ ରାଜା ବେଟା, ଆମ ଜୀବନ, ବୁଢ଼ା ବୁଢ଼ୀଙ୍କର କେତେ ଆଶା ଭରସା ତୁମେ ଆମ ବେଟା ନବୀନ ପଟ୍ଟନାୟକ। ଯାହା କୁହନ୍ତିନି, ସିଏ ନଥିଲେ ଆମେ ନଥାନ୍ତୁ। ଆଜି ତ ମୋ ମୁହଁରେ ଟିକେ ହସ ଦେଖୁଛୁ। ଇଲୋ ମା, ଇଲୋ, ଏମିତି କ'ଣ ହସୁଛୁ I? ଆଉ ସେଇ ନବୀନ ପଟ୍ଟନାୟକଙ୍କ ଦାନ। ଯେତେ ବୁଢ଼ା ବୁଢ଼ୀ ଆମେ ହସୁଛୁ, ସେଇ ନବୀନ ପଟ୍ଟନାୟକଙ୍କର ଦାନ। କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। I କିଏ କ'ଣ ଆ ଜାଣି ଶୁଣିକି ଗୋଟେ କିଏ କିଏ କ'ଣ ଯେମିତି ହଉଛି କହିଲୁ, କହିଲୁ ଏତିକି। ଆ ବୁଢ଼ୀ, ତୁ କ'ଣ ଏମିତି କଥା? ଆଉ ମୋର ରାଗ ଚଢ଼ିଯିବ ଯିଏ ମୋ ମୁଖ୍ୟମନ୍ତ୍ରୀ ନାଁରେ କହିବ। ସିଏ କହିଥିଲା, କହିଲା ଭଳିଆ ଆମ ଅନ୍ନଦାତା, ଆମ ଜୀବନ। ଆଜି ଯୋଉଠି ଆମେ ହସୁଛୁ ଟିକେ, ସେଇ ନବୀନ ପଟ୍ଟନାୟକ ସକାଶେ ହସୁଛୁ। ଯଦି ଯାନଯାତ୍ରା ଯାଉଛୁ, ସେଇ ନବୀନ ପଟ୍ଟନାୟକ ସକାଶେ ଯାଉଛୁ। ଆମ ପୁଅ ବହୁତ ଗୋଟା ଟଙ୍କା ଦେଲେନି, ଏମିତି କ'ଣ ପାଇଁ କହୁଛୁ? ଆଉ ଯୋଉଠି ଯାନି ଯାତ୍ରାକୁ ଯିବୁ, ପୁଅ ବୋହୂଙ୍କୁ ମାଗିବୁ ଗୋଟା ଟଙ୍କା ଦେଲ, ସେ ଦେବେନି।
ଆଉ ଝିଅ ଜୋଇଁ ଘରକୁ ଯାଉଥିଲୁ, ଗୋଟେ ଟଙ୍କା ମାଗିଲା, ଏ ବୁଢ଼ୀର ଏତେ ଝିଅ ଜୋଇଁ ଦେଖିବାକୁ ମନ ହେଉଛି, ସହକ ନାତି ନାତୁଣୀ, ଯାଇପାରୁନଥିଲୁ, ଗୋଟେ ଦିଅ ଦେବତା ଦର୍ଶନ କରୁନଥିଲୁ। ଯୋଉଦିନ ଠାରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋ ନବୀନ ପଟ୍ଟନାୟକ ବେଟା, ମୋ ରାଜା ବେଟା, ଯୋଉଦିନ ଠାରୁ ଆମକୁ ଭର୍ତ୍ତା ଗଣ୍ଡିଏ ଦେଲେଣି, ଆମେ ସବୁ ଦେଖୁଛୁ, ଆମ ମନରେ ହସ କମ ବୁଢ଼ା ବୁଢ଼ୀଙ୍କର ହସ ହସ ବୋଲି ପୁରା କେଡ଼େ ସୁନ୍ଦର ସୁନ୍ଦର ଫୁଲ କହିଲା ଭଳିଆ, ଯୋଉ ଗୋଲାପ ଫୁଲ, କୁସୁମ ଫୁଲ, ମନ୍ଦାର ଫୁଲ, ସବୁ ଦାମିକିଆ ଫୁଲ। ହଁ, ଆମ ପୁଅ ବୋହୂ ତ ଅଜରାଙ୍କୁ ଜନ୍ମ କଲୁ କହିଲା ଭଳିଆ, ଏଡ଼େ ବଡ଼ ପେଟ କାଢ଼ିକି 10 ମାସ କହିଲା ଭଳିଆ ଖୁଣ୍ଡ କୁଣ୍ଡେଇକି ଜନ୍ମ କଲୁ, ଆମକୁ ପଚାରିଲେନି, ନେଇ ଜରା ଆଶ୍ରମରେ ଥୋଇଦେଲେ, ଏଠି ସେଠି ନେଇ ଥୋଇଦେଲେ। ଆମର ଯାହା କୁହନ୍ତିନି, ଆମର ପ୍ରିୟ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଆମ ବୁଢ଼ା ବୁଢ଼ୀକି ବଞ୍ଚେଇ ଦେଲେ କହିଲା ଭଳିଆ, ବଞ୍ଚେଇ ଦେଲେ। ବଞ୍ଚେଇ ଦେଲେ କ'ଣ, କେତେ ଆଶା ଭରସା ବି ତା ଭିତରେ ଦେଇଦେଲେ ଯେ ଆମର ଆଗରେ ବଞ୍ଚିବାକୁ ମୋର ଜମା ଇଚ୍ଛା ନଥିଲା। ମୁଁ କହିଲି, ମୁଁ ତ ଖାଇପାରୁନି, ବୁଢ଼ାକୁ ଟିକେ ଦେଇପାରୁନି, ଏ ଜୀବନ ବା ଆମର କ'ଣ ହବ? ଯାହା ହଉ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ରାଜାରେ, ତୋତେ ଏଇଠି ଜୁହାର କରୁଛି। ମୁଁ କ'ଣ କରିବି ବାପା, ମୁଁ ତ ଦେଖିବାକୁ ଯାଇପାରୁନି। ଥରେ ଯାଇଥିଲି ଯେ ଏ ଯେଉଁ ତୋ ମୋ କଠରେ ଯେଉଁ ଚଣ୍ଡୀ ଚଣ୍ଡୀ ଚାମଡ଼ା, ସେଇ ପୁରା ମୋତେ ଫୋପାଡ଼ି ଦେଲେ। ମୁଁ ଗୋଟେ ଗଛ କୁଣ୍ଢେଇକି ବାବା 2 ଘଣ୍ଟା ଆସିଲି, ମୁଁ ଦେଖିପାରିଲିନି। ବାପା, ଏଇଠି ଜୁହାର କରୁଛି। ମୁଁ କହୁଥିଲି ଦେଖିବି, ମୋ ଧନକୁ ଦେଖିବି, ମୋ ରାଜା ବେଟାକୁ ମୁଁ ଦେଖିବି। ମୁଁ ନ ଦେଖିଲେ ମୁଁ ମୋର ଶେଷ ଜୀବନ ମୋର ସମ୍ପୂର୍ଣ୍ଣ ହବନି। କାହାକୁ ଆଉ କାହାକୁ କ'ଣ କହୁଛୁ କହ? ମୋ ଅନ୍ନଦାତା, ଆମର ଆମ ଯେତେ ବୁଢ଼ା ବୁଢ଼ୀଙ୍କର ଅନ୍ନଦାତା। ଆରେ, ବୁଢ଼ା ବୁଢ଼ୀଙ୍କର ଅନ୍ନଦାତା କ'ଣ, ସେ ପୁରା ସମସ୍ତଙ୍କର ଅନ୍ନଦାତା। କେମିତି ସମସ୍ତଙ୍କର ହେଲା କହିଲୁ? ସମସ୍ତଙ୍କର ସ୍ୱାମୀ ଅଛନ୍ତି। ଆ ସ୍ୱାମୀ ଉଡ଼ା, ଆ ସ୍ୱାମୀ, ଆ ତୁମମାନଙ୍କର ସ୍ୱାମୀ, ଏ ଆମ ବୁଢ଼ା ବୁଢ଼ୀ ଯେତେବେଳେ ଅଚଳ ହେଲୁ, କେମିତି ଚଳିବୁ ତୁ ଟିକେ ଆଗ କହୁନୁ। ଆ ତୁ ତୁମେ କହୁନା, କହିଲେ ମୁଁ ଜାଣିବି ନା, ମୁଁ କେମିତି ଜାଣିବି? ଇଲୋ ମା, କ'ଣ ପଟ୍ଟନାୟକ ବାବୁ ନ ଦଉଛନ୍ତି କହିଲୁ? କ'ଣ ଆଲୋ ମା, ଏ ଗର୍ଭରେ ଯେତେବେଳେ ଛୁଆ ଛଞ୍ଚୁରୁଛି, ସେତିକି ବେଳଠୁ ପୁରା ପଇସା ଦଉଛନ୍ତି କିଏ? ଆମ ପଟ୍ଟନାୟକ ବାବୁ। ଛଞ୍ଚିରିଲା ତୁମର ଛୁଆ, ତୁମେ ସୁଖ ଶାନ୍ତି କଲ, ଛଞ୍ଚେଇଲ, ଆମ ପଟ୍ଟନାୟକ ବାବୁ ଦେଲେ ପଇସା। କ'ଣ ପାଇଁ? ଆ ମମତା ଯୋଜନା, ସେଥିରେ ପଇସା ଦେଲେ, ସେଠୁ ଦେଲେ, ସେଠୁ ଛୁଆ ଜନ୍ମ ବେଳକୁ ବି ଦେଲେ। ଆଁ ହଁ, ଦେଲେ। ଫେର ରଖିଦେଇଛନ୍ତି ଯୋଉ ଆଶାଙ୍କୁ, ଯାଇକି ଇଞ୍ଜେକ୍ସନ ଦେବ, ତାଙ୍କୁ ଦେଖିବ, ଓଜନ କରିବ, ଔଷଧ ପାଣି ଦେବ, ସବୁ କିଏ? ଆମ ପଟ୍ଟନାୟକ ବାବୁ। ତୁମ ଗେରସ୍ତ ମାନେ ଏମିତି କରିଥାନ୍ତେ? ଆଇଲୋ, ତୁମ ଗେରସ୍ତ ମାନେ କରିଥାନ୍ତେ? କହିଲା ଭଳିଆ ସବୁ ଯାହା କରିଛନ୍ତି ଆମ ଅନ୍ନଦାତା, ଆମ ବେଟା, ରାଜା ବେଟା, ଆମ ଜିଗର କା ଟୁକୁଡ଼ା, ଆମ ନୟନ ତାରା, ଆମ ଦୁଃଖ ପ୍ରସାର, ଆମ ଜୀବନ କିଏ? ଆମ ପଟ୍ଟନାୟକ ବାବୁ। ମୁଁ ଏଇଠି ମୋର ନଜର ଉତାର ଦଉଛି, ମୋର ଏଇଠି ନଜର ଦଉଛି। ମୋ ରାଜା ବେଟାକୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ, ମା ଭଲରେ ରଖନ୍ତୁ। ଆଉ ଆଇ, ଆଗକୁ କହୁନୁ କ'ଣ ହେଲା? ଆଲୋ, ଆଗକୁ କ'ଣ କହିବି? ପଛକୁ କହିବି ନା ଆଗକୁ କହିବି? ମୁଁ ଯାହା ମୁଁ ମୋ ଅଙ୍ଗେ ଲିଭେଇଛି, ମୁଁ ସେଇଆ କହିବି। ହଁ, ପିଲାଟିଏ ଜନ୍ମ ହେଲା ବେଳଠୁ ପଇସା ଦେଲେ, ସେଠୁ ଗଲା, ଆଶା ରଖିଥିଲେ, ଇଞ୍ଜେକ୍ସନ ଫିଞ୍ଜେକ୍ସନ, ଔଷଧ ପତ୍ର ସବୁ, ଭିଟାମିନ୍ ଦେଲେ। ଇଲୋ ମା, ତାପରେ ଯେତେବେଳେ ତୁମେ ତ ଦିଅଣ୍ଡା 10ଟା କି 15ଟା ଜନ୍ମ କରିବ, ଗୋଠାଇ ଭଳିଆ, ମଇଁଷି ଗୋଠ ଭଳିଆ, ସ୍କୁଲକୁ ପଠେଇଦେଲ। ଉସୁକୁଲରେ ବି ସେଠି ଖାଇବାକୁ ଦେଲେ କିଏ? ଏ ମୋ ପୁଅ ବେଟା ନବୀନ ପଟ୍ଟନାୟକ। ସେଠି ଉସୁକୁଲରେ ବି ଖାଇବାକୁ ପିଇବାକୁ ଦେଲେ ସେଠି। ଇଲୋ, ଖାଇବାକୁ କ'ଣ ଖାଲି ଦେଲେ? ମଧ୍ୟାହ୍ନ ଭୋଜନ ଦେଲେ, ଜାମା ପ୍ୟାଣ୍ଟ, ଜୋତା, ମୋଜା, ସାଇକଲ ସବୁ। କିଏ? ଏ ଆମ ପଟ୍ଟନାୟକ ବାବୁ। ଜଗନ୍ନାଥ ତୁମ ଭଲରେ ରଖନ୍ତୁ, ଏଇଠି ଜୁହାର କରୁଛି। ସବୁ ସେଇ ଦେଲେ ସତରେ। ଆଉ ତୋର ଯାଇନାହାନ୍ତି? ନାଇଁ, ମୁଁ ତ ପଠେଇନି ସ୍କୁଲ, ପଠେଇଲେ ଜାଣିନି କ'ଣ ପଟ୍ଟନାୟକ ବାବୁ ଦେଲେ। ମୁଁ ବି ଏଇଠି ପ୍ରଣାମ କରୁଛି। ପ୍ରକୃତରେ ଏତେ ଭଲ ଲୋକ ବୋଲି ମୋର ଏତେ ଅବଗତ ନଥିଲା। ମୁଁ ଆଇ ତୁମର ଠାରୁ ଶୁଣିକିରି ଏଠି ଟିକେ ହାଇ ମାରି ମାରି ଶୁଣୁଛି। ହଁ, ତୁ ଶୁଣୁ, ଶୁଣିମୁ ଶୁଣିବ, ତୋ ମଥା ବୁଲିବ, ତୋ ମଥା ଘୁରିବ। କିଏ କାହା ସକାଶେ? ଆଉ ଏଇ ଲୋ ବାପା, କଥାରେ ନାହିଁ। ଇଏ ପୁଅ ଜନ୍ମ କଲୁ, ବୋହୂ ପାଇଲେ, ଆଉ ଆମକୁ ଭୁଲିଗଲେ। ସବୁବେଳେ ଗୋଟା ମନ ଦୁଃଖ ହଉଥିଲା, କେମିତି ବଞ୍ଚିବୁ। ଆଉ ଯୋଉଦିନଠୁ ଭତ୍ତା ଦେଇଦେଲେ, ସେଇଦିନଠୁ ଆମର କ'ଣ ହେଇଛି କି ଆମେ ଏମିତି ଖାଇ ପିଇ ପାନ ଖାଇକି ଚାଲିବୁ। ଆମର କିଏ କ'ଣ କରିବ କରୁ। ତୁମେ କ'ଣ ତୁମ ସ୍ୱାମୀମାନଙ୍କୁ ସିନା ବନ୍ଦ କରିଦେଲ, ଏ ବୁଢ଼ା ବୁଢ଼ୀକି ପଇସା ଦବନି ଏ ବାପ ମାଆକୁ। ଆଉ ପଟ୍ଟନାୟକ ବାବୁ ଯିଏ ଆମର, ଆମ ପୁଅ, ଆମ ଜୀବନ, ତାକୁ ବନ୍ଦ କଲ ଦେଖିବା, ବନ୍ଦ କର। ଆଉ ତୁ ବୁଢ଼ୀ ଜନ୍ମ କଲେ, ମୁଁ ବା ଗୋଠେ କରିଛି, ମଇଁଷି ଗୋଠ ଭଳିଆ ଗୋଟେ, ସବୁ ଛତା ଧରିକି ବସିଛନ୍ତି। ଇଲୋ କାମ, ଆଉ ତାଙ୍କ ପିଲା ଛୁଆ ଗୋଟା ଛତା, ତାଙ୍କ ପିଲା ଛୁଆ ଗୋଟା ଛତା ଗୋଟେ। ତୁ କାହିଁ ଏତେ କରିଥିଲୁ? ମୁଁ ତ କରିଦେଇଥିଲି। ଆଉ ଆର ଜନ୍ମ ଯଦି ମଣିଷ ଜନ୍ମ ପାଇବାକୁ କରିବି। ହଁ, ତୁ ଶୁଣୁ, ମୁଁ ଯାହା କହୁଛି ତୁ ଶୁଣୁ। ହଁ, କ'ଣ କହ? ଇଲୋ ମା, ସେଠିକି ସବୁ ଦେବେ। ହଁ, ତାପରେ କ'ଣ ନ ଦେଇଛନ୍ତି କହୁନୁ, କହ। ଆଲୋ, ପରା ଘର ଦେଲେ। କି ଘର? ଆଉ ବିଜୁ କୁଡ଼ିଆ ଯୋଜନା, ଆମ ପଟ୍ଟନାୟକ ବାବୁଙ୍କର ପିତା, ତାଙ୍କରି ନାଁରେ ବିଜୁ ଯୋଜନା କୁଡ଼ିଆ ଦେଲେ। 1,30,000 ଆଣିକି ଘର ଦେଲେ ରହିବାକୁ। କୋଉଠି? ଏଇ ଯୋଉ ମରା ମାଇକିନା ତାଙ୍କ ଛୁଆ ପିଲାଙ୍କୁ ଗୋଟେ ତୁମେ ଜନ୍ମ କରି ମୋ ବେଟା କାହିଁକି ଦବ ତୁମ ପଇସା ଗଲେ? ତୋ ବେଟା କି? ମୋ ବେଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ତୁ କି କଥା ପଚାରୁଛୁ ଶ୍ରୀମତୀ ପଣ୍ଡା କହିଲୁ? କହିଲା ଭଳିଆ ଆମ ଓଡ଼ିଶାର ସବୁ ମାତା ପିତାଙ୍କର ସିଏ ହେଉଛି ବେଟା, ଯାହା କତିରେ ଜୀବନ ଜିଗର କାଟୁକୁଡ଼ା। ଏଇଠି ସେ ଅଛି, ଏଇଠି ଅଛି। ତା ନାଁ କହିଲେ ମୁଁ ସମୁଦ୍ର ପହଁରିଯିବି। ହଁ, ମୁଁ ସମୁଦ୍ର ପହଁରିଯିବି। ସେଠି ବୁଡ଼ିଗଲେ ବୁଡ଼ିଯିବି, କିନ୍ତୁ ମୁଁ ବୁଡ଼ିବିନି। କାହିଁ ନା ଯାହାର ଆଶୀର୍ବାଦ ଅଛି, ନବୀନ ପଟ୍ଟନାୟକର ଯାହାର ହାତ ଅଛି, ସେ ମାତା ପିତା କ'ଣ ବୁଡ଼ିବେ? ଗଣ୍ଡା ଖାଇଲେ, ପାନ ଟିକେ ଖାଇଲେ, ଚା ଟିକେ ପିଇଲେ। ଦେଖୁନୁ, ଭଲ ଲୁଗା ଖଣ୍ଡେ ପିନ୍ଧିଛି। ଏଇ ମାସ ଯୋଉ ଭତ୍ତା ପାଇଲା, ଏଇ ମାସ ଭତ୍ତା ପାଇକି ଗୋଟା ଲୁଗା ଘିନି ଆଇଛି। ବୁଢ଼ା କହିଲା, ଗୋଟା ଆଣେ ବା ପିନ୍ଧି। କହିଲା ଭଳିଆ ଆମ ଅନ୍ନଦାତା ଆମକୁ ଦଉଛି। ଏଇ ପଲେ ମଇଁଷି ଜନ୍ମ କଲୁ, ଗୋଠେ କଲୁ, କିଛି ଲାଭ ହେଲାନି। ମୁଁ ବି ଲୁଗା ଖଣ୍ଡେ ଘିନି ଆଇଲି। ହଁ, ଘର ଦେଲେ। ହଁ, ଏ ରହିବାକୁ ଏ ଅଣ୍ଡରା ମାଇକିନା ଛୁଆ ପିଲାଙ୍କୁ ଘର ଦେଲେ, ରହିଲେ। ଆଉ ତୁମେ ତ ଘରେ ରହିଲ, ଆଉ ଗୋଠ କାହିଁ କରୁଥିଲ? ସେଇ ପଟ୍ଟନାୟକ ବାବୁ ଦେଲେ ଘର। ଘର ଦେଲେ, ସେଠୁ ଟଙ୍କାକିଆ ଚାଉଳ ଦେଲେ, ଏତେ ଲେଖା ଖାଇଲେ। ଇଲୋ ମା, କୁଢ଼େଇ ଦେବେ ଯେମିତି ସତରେ ଯେମିତି ଗଜବ ହେଇଛି। ଏତିକି ଲେଖା ଟଙ୍କାକିଆ ଚାଉଳରେ ଭାତ ଖାଇଲେ। ହଁ, ହଗିଆକୁ ଦେଲେ ଜାଗା। କିଏ ଆଉ କିଏ? ଏ ପଟ୍ଟନାୟକ ବାବୁ ହଗିଆକୁ ଜାଗା ଦେଲେ। କହିଲେ, ଆଉ ଘର ତ ଦେଲି ଖାଇବେ, ଘର ଦେଲି ଶୋଇବେ, ଭାତ ଦେଲି ଖାଇବେ, ଆଉ ହଗିଆକୁ ଜାଗା ଦେଲି ହଗିବେ, ଆଉ କାହିଁକି ପଦାକୁ ଯିବେ? କିଏ? ଏଇ ହଉଛି ଉଣ୍ଡରା ମାଇକିନା ଦଳ। ଇଲୋ ମା, ସବୁ ସିଏ କଲେ। ହଁ, କଲେ କ'ଣ ଏ ଲୋକ ତାଙ୍କୁ ଛାଡୁଛନ୍ତି? ହଁ, ମୁଁ ବି ଶୁଣୁଛି, ଲୋକ କ'ଣ ପାଇଁ ତାଙ୍କୁ ପରିହାସ କରୁଛନ୍ତି କହିଲ? ଆଉ ପରିହାସ କ'ଣ ପାଇଁ କରୁଛ? ଏ ପରିହାସ କରିବାର ହେଉଛି ଆମ ଓଡ଼ିଶାରେ ହେଉଛି ଏକ ନମ୍ବର ରହିବ କ'ଣ ପରିହାସରେ। ମହାବଳ ବାଘ ପରିବର୍ତ୍ତନ ହେଇଗଲା, ବିଷଧର ସାପ ପରିବର୍ତ୍ତନ ହେଇଗଲା, ତୁମେ କ'ଣ ପାଇଁ ପରିବର୍ତ୍ତନ ହଉନା ରେ? ନା, ସେ ପରିବର୍ତ୍ତନ ହେବେନି, ଜମା ହେବେନି। ଯେତେ ତାଙ୍କ କାନରେ କୁହ କୁହ, ସେ ପରିବର୍ତ୍ତନ ହେବେନି। କାହିଁକିନା ପରିବର୍ତ୍ତନ ହେବାକୁ ସେ ଚାହାନ୍ତିନି। ପରିବର୍ତ୍ତନ କିଏ କରିବରେ? ତୁମେ ନିଜେ ଚାହିଁଲେ ପରିବର୍ତ୍ତନ ହବ। ପରିବର୍ତ୍ତନ କ'ଣ ଗୋଟାଏ ଲୋକ ଚାହିଁଲେ ହବ ନା ଆମ ନବୀନ ପଟ୍ଟନାୟକ, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଚାହିଁଲେ ହବ? ହବ। ଆଉ ତୁମେ ନା ହୁଅ ବା, ଆମର ସେଥିରେ କ'ଣ ମିଳୁଛି? ଆମେ ଯେତିକି ହେବା କଥା ହେଇଛୁ, ଯାହା ଆଗକୁ ହବୁ ହବୁ। ଇଲୋ ମା, ପରିହାସ କଲେ, କହିଲେ 20 ବର୍ଷ ହେଲାଣି ସେ ରାଜ କରିଛନ୍ତି, ଓଡ଼ିଆ କହିପାରୁନାହାନ୍ତି, ଓଡ଼ିଆରେ ଲେଖି ପାରୁନାହାନ୍ତି, ଓଡ଼ିଆ ପଢ଼ି ପାରୁନାହାନ୍ତି। ଆରେ ହେ, ଏ ଯୋଉ ଓଡ଼ିଶାରେ ଆମର ସବୁ କହିବି, ମୁଁ କହିଦେଉଛି, ଯୋଉ ଓଡ଼ିଶାରେ ସବୁ ମର୍ଦ୍ଦ, ଯୋଉ ମର୍ଦ୍ଦ ତାଙ୍କୁ ପରିହାସ କରୁଛ କି ଯୋଉ ମାଇପେ ତାଙ୍କୁ ପରିହାସ କରୁଛ, ତମେ ଏତେ ଭଲ? ହେଁ, ତମେ ଭଲ? ତମେ ପରା ତମ ଯାହା କୁହନ୍ତିନି ବାବୁ, ଓଡ଼ିଆରେ ଓଡ଼ିଆଠୁ ଜନ୍ମ ହେଲ, ପଖାଳ ଆଳୁ ଚକଟା ଖାଇଲ, ଆଉ ଓଡ଼ିଆ ସ୍କୁଲରେ ପଢ଼ିଲ, ବାପ ମାଆଙ୍କୁ ନେଇକି ଜରା ଆଶ୍ରମରେ ଥୋଇଲ। ଶେଷକୁ ଲାଷ୍ଟକୁ କ'ଣ କଲେ? ଗେଟ୍ ଆଉଟ୍, ଗେଟ୍ ଆଉଟ୍ କହିକିରି ସେ ଅଂଗ୍ରେଜୀ କହି ନେଇ ଛାଡ଼ିଲ। ସିଏ 20 ବର୍ଷ ହେଲାଣି ରାଜ୍ୟ ଚଳାଉଛନ୍ତି, ଯଦି ନ କହିଲେ ଭଲ କଲେ। ମୁଁ କହିବି ଧନରେ ଓଡ଼ିଆ କୁହନା, କାହିଁକି ନା ଓଡ଼ିଆ ହେଉଛନ୍ତି ଦେଢ଼ ଓଡ଼ିଆ, ସବୁବେଳେ ସେ ପଛକୁ ଟାଣିବେ। ଜମା ଶୁଣି, ଜମା ଓଡ଼ିଆ କୁହନା, ଜମା ଓଡ଼ିଆ କୁହନା, ନା ଜମା ଓଡ଼ିଆ ଶୁଣନା, ନା ଜମା ଓଡ଼ିଆ ବକଲେ ଆରମ୍ଭ କରନା। କ'ଣ ତୁମେ ଓଡ଼ିଆରେ କରିଛ ରେ? ବାପ ମାଆକୁ ନେଇ ଚୋରା ଆଶ୍ରମରେ ଥୋଇ କହୁଛ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ କହିପାରୁନାହାନ୍ତି, ପଢ଼ି ପାରୁନାହାନ୍ତି। ଭଲ କରୁଛନ୍ତି, କହିପାରୁନାହାନ୍ତି, ଭଲ କରିଛନ୍ତି। କାହିଁକି ନା ସେ ଯୋଗ୍ୟ ପିତାର ଯୋଗ୍ୟ ସନ୍ତାନ। ତୁମେ ତୁମ ବାପା ମାଆକୁ ନେଇ ଜରା ଆଶ୍ରମରେ ଥୋଇ ଦଉଛ, ତା ତମ ଛକୁ ଛକ ତମ ବାପାଙ୍କୁ ଥୋଇ ଦେଇଛନ୍ତି, ଲୋକ ଚିହ୍ନିବେ ହେଇଲୋ ଆମ ବିଜୁ ପଟ୍ଟନାୟକ ଆମ ପ୍ରିୟ। ସେମିତି ଆ ପ୍ରିୟ ବାପାର ପ୍ରିୟ ବେଟା, ଆଉ ତୁମେ କ'ଣ କରିଛ ରେ ଟିକେ କହିଲ? ଆରେ କହିଲା ଭଳିଆ ଯୋଉ ଜରା ଆଶ୍ରମରେ ବୁଢ଼ୀ ଭେଁ ଯେ ଧରି ଯୋଉ କାନ୍ଦୁଥିବେ, କହିଲା ଭଳିଆ ଜୀବନ ଛଟ ଛଟ ହେଇଯାଉଛି, ଆଉ ବାରି ଦଉଛ ନା ତୁମେ। ବାରିଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ'ଣ ଅସର ପଡ଼ିବ କହିଲ ରେ ନିଲଠା? କିଛି ହବନି। 20 ବର୍ଷ ସେ ରାଜ କରିଛନ୍ତି, ପ୍ରଭୁ ଜଗନ୍ନାଥ କରନ୍ତୁ ଆଉ 20 ବର୍ଷ ସେ ରାଜ କରନ୍ତୁ। କାହିଁକି ନା କ'ଣ ସେ ନ ଦଉଛନ୍ତି ରେ? କ'ଣ ନ ଦଉଛନ୍ତି? ଏଇ କାଳିଆ ଯୋଜନା ଦିଅ। ଯେତେବେଳେ କାଳିଆ ଯୋଜନା ପାଇବେ, ଏମିତି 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 କରି କୁଆଡ଼େ ଜଣେ ଭେଁକେ ମୁଖ୍ୟମନ୍ତ୍ରୀ ଆଚ୍ଛା ଅମକ ଲୋକ ଦେଇଛି। ମୁଁ କହିବାକୁ ଚାହୁଁନି, କାହିଁକି ନା ଆମ ଅନ୍ନଦାତା ଏତେ ଭଲ ଲୋକ, ତାଙ୍କ ନାଁ ଧରିକି ଲୋକ ଗୁଡ଼ାକ ଏମିତି କହିବେ, ମୁଁ ଠେଙ୍ଗା ଧରି ବାଡ଼େଇବାକୁ ମନେ, ମୁଁ କେତେ ଲୋକଙ୍କୁ ବାଡ଼େଇଛି। ଆରେ କ'ଣ ପାଇଁ ତୁମେ ଏମିତି କହୁଛ ରେ? ଯଦି ଜଣେ ବୟୋଜ୍ୟେଷ୍ଠ ଲୋକକୁ ସମ୍ମାନ ଦେଇ ଶିଖିନା, ଆଉ ତୁମ ମାତା ପିତାଙ୍କୁ ତୁମେ କ'ଣ ସମ୍ମାନ ଦେଇଥିବ ରେ ଓଜୋରା ଜୋଜୋରା ନିଲଠା? ଆରେ ନିଲଠା, ତୁମେ ଯଦି ଜଣେ ଆମ 20 ବର୍ଷ ତୁମେ 20 ଦିନ ଚଳେଇ ପାରିବନି, ତୁମ ବାପା ମାଆକୁ ନେଇ ଜର ଆଶ୍ରମରେ ଥୋଇ ଦଉଛ। କହିଲା ଭଳିଆ 20 ବର୍ଷ ସେ ରାଜ୍ୟ ଚଳେଇଛନ୍ତି, ତାଙ୍କୁ ଧନ୍ୟବାଦ। ମୁଁ ଏଇଠି ଜୁହାର କରୁଛି ବାପା, ମୁଁ ଏଇଠି ଜୁହାର କରୁଛି। ମୁଁ ଜଗନ୍ନାଥଙ୍କୁ ଡାକୁଛି, ମାଆଙ୍କୁ ଡାକୁଛି, ଆଉ 20 ବର୍ଷ ବାପା ତୁ ରାଜ କର, ସେମିତି ଶୁଭ ଶଙ୍ଖ ବଜଉଥା, ଏମିତି ବୁଢ଼ା ବୁଢ଼ୀ ତୋତେ ଆଶୀର୍ବାଦ କରୁଛନ୍ତି, ଆହୁରି 20 ବର୍ଷ ତୁମେ କରୁଥା। ଆଉ ବାପା ଲୋ, ତତେ ଲୋକ ଯୋଉ ପରିହାସ କରି କହୁଛନ୍ତି, ତୁମର କିଛି ଅସର ପଡ଼ିବନି, କେବେ ପଡ଼ିବନି। କାହିଁକି ନା ତୁମେ ସେମିତିଆ ନୁହଁ। ଲୋକ ତ ଭୁକିବେ, ଭୁକନ୍ତୁ, ଭୁ ଭୁ ଭୁ, ସେମିତି କେତେ ଲୋକ ଭୁକେ। ବାପା, ତୁମେ ଯୋଉ ବୁଢ଼ା ବୁଢ଼ୀଙ୍କ ମୁହଁରେ ହସ ଟିକେ ଫୁଟେଇଛ, ଏବେ ଘରେ ଫୁଟେଇ ପାରୁନଥିଲେ, ବନ୍ଧୁବାନ୍ଧବ ଫୁଟେଇ ନଥିଲେ, ତୁମେ ଫୁଟଉଥିଲ। ବାପା, ମୁଁ ଥରେ ଗୋଟିଏ ଜାଗାକୁ ଯାଇଥିଲି, ଯୋଡ଼ିଏ ବୁଢ଼ା ବୁଢ଼ୀ ଯେଉଁଦିନ ଭତ୍ତା ପାଇଥାନ୍ତି, ସିଏ ଆଣିକି ପାଉଁରୁଟି ଖାଉଥାନ୍ତି, ଯୋଉ ହସ ଯେ ଯୋଉ ହସୁଥାନ୍ତି। ମୁଁ ପଚାରିଲି, ମୁଁ କହିଲି, ଆଲୋ ମା, କାହିଁକି ହସୁଛୁ? ନା, ମୋ ହସ କ'ଣ ଛଡ଼େଇ ଦେବୁ? ମୁଁ କହିଲି ନା, ଆଉ ମୋ ବେଟା, ମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭତ୍ତା ଦେଇଛନ୍ତି, ସେ ପଇସାରେ ଆମେ ଆଜି ଖାଇ ପିଇ ଆନନ୍ଦରେ ବସିଛୁ ଗଛ ମୂଳେ। ଆଉ ପଛେ କେହି କହିବେ ଉଠୁ ବୋଲି, କିଏ ଆମକୁ ଟଙ୍କାଟା ଦେଇଛି, କିଏ ଉଠୁ ବୋଲି କହିବ? ନାହିଁ ନା। ଆଉ କ'ଣ ନ ଦେଇଛନ୍ତି କହିଲ? ଆଜି ନଈରେ ପାଣି ପଶୁ ପଶୁ ଇଏ ଭାଙ୍ଗିଗଲା, ଦିଅ ଦିଅ, ଚୁଡ଼ା ଗୁଡ଼ ପଠେଇଲେ। ଆଜି ବାତ୍ୟା ହଉନି, ଫଇଲୁଲୁଲୁଲୁ ହେଲା, ପଠେଇଲେ। କ'ଣ ସେ ତୁମକୁ ନ ଦଉଛନ୍ତି କହିଲ? କ'ଣ ନ ଦେଇଛନ୍ତି? ଛଞ୍ଚିରିଲା ବେଳ ଠାରୁ ତୁମ ଘର ପର୍ଯ୍ୟନ୍ତ, ହଗିବା ପର୍ଯ୍ୟନ୍ତ ସେ ଦେଇ ଚାଲିଛନ୍ତି। ଆହୁରି ପିଲା ଯଦି ଭଲ ପାଠ ପଢ଼ିବେ, ସେଥିରେ ବୃତ୍ତି ଦେଲେ, ଯୋଉଠି ଗୋଡେଇ ପଡେଇ ଦେଲେ। ଆଜି କଲେଜ କର, ଆଜି ସ୍କୁଲ କର, ଆଜି ଯୋଉଠି ଯାହା କରିଛନ୍ତି, କିଏ କରିଛି? ଆମ ମାନ୍ୟବର ନବୀନ ପଟ୍ଟନାୟକ। ଏମିତି ତୁମେ ଭଲ କରିବା ଗଲା, ଘରେ ବା ଗଣ୍ଡା ମାତା ପିତାଙ୍କୁ ଖାଇବାକୁ ଦଉନା, ଆଉ ପରିହାସ, ଆଉ ପରିହାସ କର। ଯେତେ ପରିହାସ କରିବ, ନବୀନ ପଟ୍ଟନାୟକଙ୍କର କିଛି ଅସର ପଡ଼ିବନି। ହାତୀ ଯାଉଛି ଆଉ ତା ପଛରେ ଭୁ ଭୁ ହେଲେ କ'ଣ ହବ ସେଇଠୁ କହିଲ? କ'ଣ ହବ? ଦେଖ କ'ଣ ସେ କରିଛନ୍ତି ଦେଖ। ଏଲା ଶୀତ ଦିନ ଆସିଲା, ଯୋଉ ଶୀତ କରୁଛି ଯେ ଆମେ ବା ଖାଲି ନିଆଁ ଜାଳି ସେକି ହେଉଛୁ। କୋଉଦିନ ଆମ ବାପା ନବୀନ ପଟ୍ଟନାୟକ କମଳ ଦେବେ? ହଁ, ଏଇଥରକ ଆସିବ। ଏଇଥରକ କ'ଣ ନ ଦଉଛନ୍ତି? 800 ଟଙ୍କା ବଢ଼େଇ ଦେଲେ, ଆମେ ଆଠଣା ପାଉନଥିଲୁ। କ'ଣ କାନ୍ଦିବିନି, ସିଙ୍ଗାଣି କରୁଛି। ମୁଁ କହିଲା ଭଳିଆ ଆଠଣା ପାଉନଥିଲୁ। ମୁଁ ତ ମୋ ନିଜ ଅନୁଭବ କହୁଛି। ମୁଁ ଟିକେ ଝିଅ ପାଖକୁ ଯାଇପାରିଲେ ମାଗୁଥିଲି, ଆରେ ବାପା ହଳୁଆ, ଆରେ ବାପା ବୁଧିଆ, ଆରେ ବାପା ଗୁରିଆ, ମୋତେ ଆଠଣା ଦିଅ, ମୁଁ ଟିକେ, କି 5 ଟଙ୍କା ଦିଅ, ମୁଁ ଝିଅ ଦେଖିବା। ତୁ ଏତେ ଦିନ ଝିଅ ଜନ୍ମ କରି ସକଲେ ଆହୁରି ଦେଖିବାକୁ ଯିବୁ ସେଠି? ଦେବେନି ମୋତେ, ଆଠଣା ଦେବେନି। ଯାହା ହଉ, ମୋ ପଟ୍ଟନାୟକ ବେଟା ଭତ୍ତା ଦେଲେ ଆମ ବୁଢ଼ା ବୁଢ଼ୀକି। ଆଉ ଅଞ୍ଜନ, ଅଞ୍ଜନ ତ କିଛି କହିବନି। ଆଉ ସେ ତ ମୋ ଆଖିରେ ଅଞ୍ଜନ ହେଇ ବସିଛି, କିଛି କହିବନି। ଯୋଉ ଭତ୍ତା ଆଣିବ, କାର୍ଡ଼ ଧରି ମୋ ପଛେ ପଛେ ଗାମୁଛା ହଲେଇକି ଏମିତି ଗାମୁଛାକୁ କରିଦେଇକି ଚାଲିଥବ, ତାହେଲେ ବୁଢ଼ୀ ଯିବା ଭତ୍ତା ଆଣିବା। ମୁଁ ସେ ଯାଇଥିଲି କ'ଣ, ଏ ଯୋଉ ପଞ୍ଚାୟତ ଅଫିସକି ଆମେ ଭାରି କଷ୍ଟ, ଭାରି ଟିକେ ଦୂର ତ, ଆଉ ଚାଲିକି ବୁଢ଼ା ବୁଢ଼ୀ ଯାଇପାରୁନଥିଲୁ। ବୁଢ଼ାଟା ସାଇକେଲ ଶିଖିଛି, ମୋତେ ବସେଇଲା ଖାଲି ସାଇକେଲ ଏମିତି ଏମିତି କରିବ, ମୁଁ ଏମିତି ଏମିତି। ମୁଁ ଆରେ ଧରମ ଛଡ଼ା ପକେଇବୁ ଏ ବୁଢ଼ୀ କାଳିଟେ, ମୋ ଗୋଡ଼ ଭାଙ୍ଗିବୁ ନା କ'ଣ? ଖାଲି ସାଇକେଲକୁ ଚଲେଇ ତୁ ଏମିତି ଏମିତି କରିଥିବ, ଖାଲି ଏମିତି ଏମିତି କରିବ, ଏମିତି ଏମିତି କରିବ। ମୁଁ ତା ପଛରେ ବସି ଭାଇ ଏମିତି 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 ଏମିତି। ମୁଁ କହିଲା, ଧରମ ଛଡ଼ା କ'ଣ ମୋ ଗୋଡ଼ ଭାଙ୍ଗିବୁ? କାଳିରେ ଗୋଡ଼ ଭାଙ୍ଗିଲେ ମୁଁ କୋଉଠି ସେକିବାକୁ ଯିବି? ମୁଁ ସେଇଥିପାଇଁ ତାକୁ ମୁଁ ସାଇକେଲ ବସି ତାହେଲେ ମୁଁ ଚାଲି ଚାଲିକା ଯାଉଛି, ତୋରି ଘର ବାଟେ ଯାଇ ଦେଇକି ଗଲି ମୁଁ। ଆଉ ତୁ ଗୋଟେ କାମ କର, ମୁଁ ଯାଉଛି ବ୍ୟାଙ୍କ, ବୁଝି ବାଝିକି ଆସିବି, ତତେ କହିବି। କିନ୍ତୁ ଆମର ଆର ମାସଠୁ ବ୍ୟାଙ୍କକୁ ଚାଲି ଆସିବ। କାହିଁକି ଲୋକ ଗୁଡ଼ାକ ଏତେ କଦର୍ଯ୍ୟ, କମ ପରିହାସ କରି କହୁଛନ୍ତି? ତୁମକୁ କ'ଣ ନ ଦେଇଛନ୍ତି ରେ? କହିଲା ଭଳିଆ କ'ଣ ସେ ନ କରିଛନ୍ତି? କ'ଣ ସେ 20 ବର୍ଷ ଭିତରେ ନ କରିଛନ୍ତି? ତୁମେ ତ ସଅକ କରି ପିଲା ଛଞ୍ଚେଇବ। ନବୀନ ପଟ୍ଟନାୟକ କହିଲା ଭଳିଆ ତୁମ ମମତା ଯୋଜନା ଆରମ୍ଭ କରିବ ତୁମ ଛଞ୍ଚିଲା ବେଳଠାରୁ। ସିଏ କୋଉଠି ମମତା ଯୋଜନା କରୁଛି କହିଲ? ତୁ ସବୁ ତ ଏ ଓଡ଼ିଶା ସାରା ମମତା ଯୋଜନା ସେ କରେଇ କରେଇ ଚାଲିଲେ। ସେ କ'ଣ କରୁଛନ୍ତି କହିଲେ? ତାଙ୍କୁ ଟିକେ ଶୋଇବାକୁ ବେଳ ନାହିଁ, କହିଲା ଭଳିଆ ତାଙ୍କୁ ଖାଇବାକୁ ବେଳ ନାହିଁ। ସବୁବେଳେ ଚିନ୍ତା ଦୋକ ଭିତରେ ରହିଲେ କି କହିଲା ଭଳିଆ ମାନେ ଝଟି ଗଲେଣି ଏ ଚିନ୍ତା ଦକରେ କି। ଆମ ବେଟା ନବୀନ ପଟ୍ଟନାୟକ ଆମର ତ ରାଜା ବେଟା କହିଲା ଭଳିଆ। ଆରେ ହେ, ତୁମେ ଏତେ ପରିହାସ କରୁଛ, ତୁମେ ବା ଗୋଟାଏରୁ ଦିଟା। ଆରେ ସେ ବା କୋରଡ଼େ କୋରଡ଼େ କୋରଡ଼େରୁ ଏକ। କିଏ ଏ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କମ ଭଲ ଲୋକ, ବହୁତ ଭଲ ଲୋକ। ଆଉ ମୁଁ ତ ଗଲି, ମୋତେ ତ ଇଏ ଯୋଉ ଚଣ୍ଡି ଚାମୁଡ଼ା ଦଳ ଦଳ ହେଇ ଭୁସୁ ଭୁସୁ ହେଇ ଭୁସୁ ଭୁସୁ ପେଲି ପକେଇଲି। ମୁଁ ଗୋଟେ ଗଛକୁ କୁଣ୍ଡେଇକି ମା 2 ଘଣ୍ଟା ବସିଲି, କିନ୍ତୁ ମୁଁ ଦେଖିପାରିଲିନି। ମୁଁ କହିଲି, ମୋ ଅନ୍ନଦାତାଙ୍କୁ ଟିକେ ଦେଖିବି, ମୋ ଅନ୍ନଦାତାଙ୍କୁ ଟିକେ ଦେଖିକିରି କିଛି ନହେଲେ ନାହିଁ ଏଠି ପ୍ରଣାମ କରିବି। ଏ ଯୋଉ ସକଳଖିଆ ଯୋଉ ଚଣ୍ଡି ଚାମୁଡ଼ା, ଏ ଯୋଉଗୁଡ଼ା ବେଶୀ ପରିହାସ କରନ୍ତି ସେଇଗୁଡ଼ା ପରା ମା ମୋତେ ପେଲି ଦେଲେ ଯେ ମୁଁ ଖୁଣ୍ଟ କୁଣ୍ଡେଇକି, ଯୋଉ ଗଛ କୁଣ୍ଡେଇକି 2 ଘଣ୍ଟା ଠିଆ ହେଲି। ମୁଁ କହିଲି, ମୁଁ ଖାଲି ଟେକି ହଉଥାଏ ଟିକେ ଦେଖିବି, ମୁଁ ଟିକେ ଏମିତି ଟେକି ହଉଥାଏ ଟିକେ ଦେଖିବି, ଏମିତି ଟେକି ହଉଥାଏ ଟିକେ ଦେଖିବି। ଏବେ ଦେଖେଇଦେଲେ ଖାଲି ବା ମୁଣ୍ଡ ମାଳ କ'ଣ ଦେଖେଇ ତାକୁ ଯାଇଥାନ୍ତି। ସେଇ ଦେଖେଇ ହେବେ, ଆସିକି ପରିହାସ କରିବେ। ଏ କୋଉଠି କ'ଣ ଦେଖିଲେ, ହଁ କହିଲା ହେଇ କହିଲେ ଚଟି ଖୋଲ, ହେଇ କହିଲେ ବସି ଫଟୋ, ହେଇ କାଟ ଫୋଲ, ଏଇସବୁ ପାଟି ଲଗେଇ କହିବେ। ସେ ସେମିତି କହିଦେବେ ଜମା। ଆଲୋ ହେ, ବାପ ମାଆଙ୍କୁ ଯୋଉଠି ପରିହାସ କରିବା ପାଇଁ ସେ ଭୁଲିଲେନି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ଚଳାଉଛନ୍ତି, ଇଏ କ'ଣ କେବେ ତାଙ୍କୁ ଛାଡ଼ିବେ? ଯଦି ଏତେ ଭଲ ହଉଛ, ଆଉ ତୁମ ବାପା ମାଆଙ୍କୁ ଟିକେ ଭଲରେ ରଖି ମୋତେ ଟିକେ ଦେଖଉନା, ମୁଁ ଦେଖେ। ଆଉ ମୁଁ ତ ମଇଁଷି ଗୋଠ କରିଥିଲି, ମୁଁ ଯଦି ଭଲରେ ନ ରହିପାରିଲି, ଏ ମାତା ପିତା ଭଲରେ ରହିପାରିବେ? ଜମା ରହିବେନି ଲୋ ଶ୍ରୀମତୀ ପଣ୍ଡା, ତୁ ଜାଣୁ, ଜମା ରଖିବେନି। ଦୁମ୍ କିନା ଆଣିକିରି ଭାତ କଂସା ଥୋଇବେ, ଦୁମ୍ କିନା ଆଣି ତିଅଣ କଂସା ଥୋଇବେ। ଏ ବୋହୂ ଏ ପୁଅ ସେଇଠି ବଇଥିବେ, ଏ ମର୍ଦ କିଛି କହି ହୁଁ ଚୁଁ କହିବେନି। ଆମେ ତ ଭତ୍ତା ଆଣୁଛୁ ଏ ହାତରେ ସେ ହାତରେ, କେହି ଜାଣୁନାହାନ୍ତି। ଦରମା ପଛେ ଅଫିସରେ ବନ୍ଦ କରିଦେବେ ପଟ୍ଟନାୟକ ବାବୁ, କିନ୍ତୁ ଆମ ଭତ୍ତା ବନ୍ଦ କରିନାହାନ୍ତି। ମାସକୁ ମାସ ଯୋଉ ଡେଟ୍ରେ ମିଳିବା କଥା ମିଳିବ, ଆମେ ଆଣିବା କଥା ଆଣିବୁ। ମୁଁ ବା 2 ଦିନ ଆଗରୁ କାର୍ଡ଼ କାଢ଼ିକି ଥୋଇଦିଏ, 2 ଦିନ ଆଗରୁ କାର୍ଡ଼ କାଢ଼ି ଥୋଇଦିଏ। ମୁଁ କହିଲି, ହେଇ ଆମର ଆସିଲେ, ଆମର ପଇସା ଆସିଲେ, ବୁଢ଼ାକୁ କେହି ତୁ ଚିନ୍ତା କରନା, ଗୁଣ୍ଡି ପାନ ସବୁ ଆଣିମା, ବରା ପିଆଜି ସବୁ ଆଣିମା। କାହିଁକିନା ମୋର 500, ବୁଢ଼ାର 800। ଆର ଗୋଟା ଆଠଣା ତ ମିଳିବନି ଖୋଜିଲେ। ମୁଁ ଆଠଣା ଦିନେ ମାଗି, ମୋତେ ଆଠଣା ଟିକେ ମା କି ବାପା ଦେଲା। ଗାଁ କହିଲା ଭଳିଆ ଦି ପୁରୁଷ ମାଟି ଯଦି ଗାତ ଖୋଳିବ ଆଠଣା ପାଇବ, ତତେ ଆଠଣା କ'ଣ ଦେବି ଲୋ?
ଆଉ ମୁଁ ବି ଆଉ କିଛି କହେନି, କାହିଁକି ନା ଏମିତି ଅପମାନ ଦେଇ ଦେଇ ପୁଅ ବୋହୂ ଚାଲିଛନ୍ତି। ମୁଁ ସେଇଥିପାଇଁ କିଛି ବୋଲି କିଛି କହେନି। ମୁଁ କହିଲି ସେଟା ଯାହା କହୁଛନ୍ତି କରନ୍ତୁ, ଆମର ତ ନବୀନ ପଟ୍ଟନାୟକ ଯାହା କୁହନ୍ତିନି ଗଣ୍ଡିଏ ଦେଲେ ଖାଦ୍ୟ ଆମେ ଖାଇଲୁ, ଯାହା ଯେମିତି ତେଲ ଲୁଣ କଲୁ, ଆମର କ'ଣ ଦରକାର? ଇଏ ବୁଢ଼ା ବୁଢ଼ୀ ଆଉ ବୁଢ଼ା ବୁଢ଼ୀ କାହିଁ ପସନ୍ଦ କରିବେ? ବିଲକୁଲ ପସନ୍ଦ କରିବା ଠିକ୍ ନୁହଁ। କାହିଁକି ନା ତୁମକୁ ତ ଜନ୍ମ କଲେ, ତୁମେ ପୋଷିଲନି, ଆମକୁ ଯିଏ ପୋଷିଲା, ତୁମେ ଯଦି ତାଙ୍କୁ ପରିହାସ କରି କହିବ, ମୁଁ ତୁମକୁ କାମୁଡ଼ି ପକେଇବି, ମୁଁ ତୁମକୁ କାମୁଡ଼ି ପକାଇ ଛିଣ୍ଡେଇ ଦେବି, ମୁଁ ଛିଣ୍ଡେଇକି କୋଉଠି କ'ଣ କରିଦେବି ତୁମେ ଜାଣିପାରିବନି। ହଁ, ତୁମେ ସବୁବେଳେ ପରିହାସ କରୁଛ। ମୁଁ ପାଇଁ 10-15ଟା ଖଣ୍ଡେ ଲୋକଙ୍କୁ ଠେଙ୍ଗା ଧରି ଗୋଡ଼େଇଲିଣି। ଆରେ କାହିଁକି ପରିହାସ କରୁଛୁ? ଆରେ ଯୋଉମାନେ ପରିହାସ କରିଦେବେ ତାଙ୍କର ବାପା ମା ଯାଇକି ଭର୍ତ୍ତା ଆଣୁଥିବେ। ଆଉ ହଁ, ସେଇମାନେ ଯାଇ ଭର୍ତ୍ତା ଆଣୁଥିବେ, କିନ୍ତୁ ଦେଖିଲା ସେ ପରିହାସ କରିଦେବେ, ଓଡ଼ିଆ କହିପାରିଲାନି ତ 20 ବର୍ଷ ରାଜ୍ୟ ଚଳେଇଲା, ଓଡ଼ିଆ କହିପାରିଲା। ତୁମେ ତ ସବୁ ଟେକି ଧରିଛ, ସିଏ ଆଉ ଟେକି ଧରିନାହିଁ, ସେ ଟେକି ଧରିବେ, ଆଉ ଏଇ 20 ବର୍ଷ ଟେକି ଧରିବେ। ଯେତେ ଓଡ଼ିଶାରେ ଲୋ ମା ବୁଢ଼ା ବୁଢ଼ୀ ଅଛନ୍ତି, ଯୋଉଠି ଦେଖିବ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ମୁଁ ବି ଜାଣିଛି ବହୁତ ଭଲ ଲୋକ। ଆଉ ତୁ ଜାଣିଛୁ ଟି? ମାନେ ହଁ, ମୁଁ ଜାଣିଛି ଭଲ ଲୋକ, ବହୁତ ଭଲ ଲୋକ, ବହୁତ ବି ସେ ଓଡ଼ିଶା ଲାଗି କରୁଛନ୍ତି। ଆଉ ଯିଏ ଚାହିଁ ସହିବ ତାକୁ କିଏ ଉଠେଇବ? ଆଉ ସବୁବେଳେ ଭୋକ କରି ଆଁ କଲେ କିଏ ଖାଇବାକୁ ଦବ କହିଲ? ସବୁବେଳେ ଆଉ ଆମକୁ ଦିଅ ଆମେ ଢୋକିଦେବୁ, ଆମକୁ ଦିଅ ଆମକୁ ଢୋକିଦେବୁ। ତୁମ ଅଜଗର ନା କ'ଣ? ଖାଇକି ସବୁ ପିଟି ମୋଡ଼ି ହେଇ ପଡ଼ୁଛ। ଯେତିକି ଦରକାର ସେତିକି। ତୁମେ ପିଲା ଛଚିଲା ଦିନ ଠାରୁ ସେ ତୁମକୁ ପାଠ ପଢ଼େଇକି କହିଲା ଭଳିଆ ବୃତ୍ତି ପାଇବା ଜାଗା ନେବେ, ଘର ଦ୍ୱାର ଦେବେ, ସବୁ ଦେବେ। ଆଉ କ'ଣ ଟିକେ ଦେବେ କହିଲ? ଆଉ ତୁମ ଘର ଭିତରେ ଆସିକିରି ତୁମ ଗୋଡ଼ ନମେଇ ଶୋଇକି ପପୁ ବୋତଲରେ ଦୁଧୁ ପେଇ ଦେଇଯିବେ କହୁନା, ସେଇଟା ଆସି କରିଦେଇଯିବେ। ଆମେ ତାଙ୍କୁ କହିକି ବୁଢ଼ା ବୁଢ଼ୀ ଯାଇକି ରାସ୍ତା ଉପରେ ବସିବୁ। ଲୋକ ପଚାରେ କାହିଁକି ଆଇଛୁ? ମୁଁ କହିଲି ଏଇ ଯୋଉ ଓଡ଼ିଶାର ଯୋଉ ମାଇକିନିଆ ଅଣ୍ଡରା ସେ ଖୁସି ଯାଆନ୍ତି, ଆଉ ପଟ୍ଟନାୟକ ବାବୁ ଯାଇ ତାଙ୍କୁ ବୋଧେ ବୋତଲରେ ଦୁଧୁ ଫୁଦୁ ପେଇ ଦେଲେ, ସେ କାଳେ ସେଥିରେ ଶାନ୍ତି ହେଇଯିବେ। ଆଉ କ'ଣ କରିଥାନ୍ତେ ତୁମ ଲାଗିରେ? ଆଉ କ'ଣ କରିଥାନ୍ତେ କହିଲ? କହିଲା ଭଳିଆ ସ୍କୁଲ ଠାରୁ ବୃତ୍ତି ପର୍ଯ୍ୟନ୍ତ ଦେଲେ। କାହିଁ ଦେଖୁନା, କାଳିଆ ଯୋଜନା ଦେଲେ ଜଗନ୍ନାଥଙ୍କ ନାଁ। ସତରେ ଆମ ଗୋଟେ କଥା ଶ୍ରୀମତୀ ପଣ୍ଡା କହି ମୋତେ ଭାରି ଖୁସି ଲାଗୁଛି ଜାଣିକିରି, କାହିଁକି ନା ମୋ ମନ ବହୁତ ଖୁସି। ପ୍ରଭୁ ଜଗନ୍ନାଥ ଯେମିତି ଆମ ଓଡ଼ିଶାର ମଉଡ଼ମଣି, ସତରେ ନବୀନ ପଟ୍ଟନାୟକ ଆମ ବୁଢ଼ା ବୁଢ଼ୀଙ୍କର ଜୀବନ ଦେଇଦେଲେ। ନହେଲେ କୁଆଡ଼େ ଯାଇଥାନ୍ତୁ, କ'ଣ କରିଥାନ୍ତୁ, କିଏ ଆମକୁ ଖାଇବାକୁ ଦେଇଥାନ୍ତା, କେଉଁଠି ରହିଥାନ୍ତୁ, କେଉଁଠି ଆମ ସତ କଥା କହିଲୁ, କେତେ ମାନେ କେତେ କଷ୍ଟ ଆମକୁ ହେଇଥାନ୍ତା। କିଏ ଆମକୁ ଖାଇବାକୁ ପିନ୍ଧିବାକୁ ଦେଇଥାନ୍ତା? ଇଏ ବୁଢ଼ା ବୁଢ଼ୀକି କିଏ ସାହାରା ଦେଇଥାନ୍ତା? ସତ କଥା, ଆମେ ଯେଉଁଠି ରହୁଛୁ ଟଙ୍କାକିଆ ଚାଉଳ ପାଉଛୁ, ଗହମ ପାଉଛୁ, ଯେଉଁଠି ରହୁଛୁ ଭତ୍ତା ପାଉଛୁ, ଯେଉଁଠି କ'ଣ ନ କରିଛନ୍ତି କହିଲ, କ'ଣ ନ କରିଛନ୍ତି? ମୁଁ ପ୍ରଭୁଙ୍କୁ ଡାକୁଛି, ମୁଁ ପ୍ରଭୁ ତୁମେ କାହାକୁ ଭଲରେ ରଖୁଛ ରଖ, ନହେଲେ ନାହିଁ, ମୋର କିଛି କହିବାର ନାହିଁ। କିନ୍ତୁ ଆମ ପ୍ରିୟ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁମେ ସବୁବେଳେ ପ୍ରଭୁ ଭଲରେ ରଖିଦେବ, ମା ଭଲରେ ରଖିଦେବ, ତାଙ୍କ ପାଖେ ପାଖେ ଥିବ। କାହିଁକି ନା ତାଙ୍କ ପାଖେ ପାଖେ ଯେଉଁ ଏଇ ଯେଉଁ ଘେରିଛନ୍ତି ଚଣ୍ଡୀ ଚାମୁଡ଼ା, ସେ ଜମା ଭଲ ନୁହଁ। ଟିକେ ତାକୁ ପ୍ରଭୁ ଯାଇଥିବ। କିନ୍ତୁ 20 ବର୍ଷ ସିଏ ଆମ ଓଡ଼ିଶାରେ ଆଉ ଶୁଭ ଶଙ୍ଖ ବଜାନ୍ତୁ, କାହିଁକି ନା ନିହାତି ଦରକାର, ନହେଲେ ଆମେ ବୁଢ଼ାବୁଢ଼ୀ କୁଆଡ଼େ ଯିବୁ କହିଲ? ଆଉ ମୁଁ କହୁଛି, ମୁଁ ସତ କଥା କହୁଛି, ଯଦି କିଏ ଆମକୁ ହଇରାଣ କରିବ, ଦେଖିବ ମୁଁ କ'ଣ କରିବି, କ'ଣ କରିବି, ଛାଞ୍ଚୁଣି ଧରିକିରି ଗୋଡେଇବି। ତୁ ମୋତେ ଜାଣିନୁ, ମୁଁ ପ୍ରେମା। ମୋତେ ପ୍ରେମ ବୋଲି ଡାକୁଥିଲେ, ମୁଁ କହିଲି ସବୁବେଳେ କହିଲେ ଦେ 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 ପ୍ରେମ ଦେ, ପ୍ରେମ ଦେ। କିଏ କହେ? ଏ ମୁଁ ଯୋଉ ବାଟରେ ଗଲାବେଳେ ପ୍ରେମ ଦେ, ପ୍ରେମ ଦେ। ଆରେ ସକାଳଖିଆ ମୁଁ କ'ଣ ପ୍ରେମ ଦେବି? ତୁମ ଘରେ ପରା ପ୍ରେମ ଅଛି, ଯାଉନା ଯେତେ ପ୍ରେମ କରିବ। ମୁଁ ଦିନେ କହିଲି କାହାକୁ, ଏ ବୁଢ଼ାକୁ, ଯୋଉ ଅଞ୍ଜନା ଅଜାକୁ, ହଁ, ମୁଁ କହିଲି ତୁ ମୋତେ ସବୁବେଳେ କହୁଛନ୍ତି, ତୁ ତ ସାଇକେଲରେ ମୋତେ ବସେଇକିରି ଏମିତି ହଲେଇକିରି ନେବୁ ଯେ ଏମିତି ହଲେଇକିରି, ଆଉ ତୁ ଗୋଟା କ'ଣ ଗୋଟା କର, ଆମେ ଲୁଚିକି ବସିକି ଯିବା। କାହିଁକି? କହିବେ ପ୍ରେମାଇ ପ୍ରେମାଇ ପ୍ରେମାଇ। ଆଉ ମୋ ନାଁ ତ ବେଳୁସୁ ପ୍ରେମାଇ। ଆଉ ମୁଁ ଟିକେ ଭାରି ନବୀନ ପଟ୍ଟନାୟକଙ୍କୁ ଭାରି ସପୋର୍ଟ କରେ ବୋଲିକିରି ଆଉ ଲୋକ ଗୁଡ଼ା ମୋତେ ବି ବେଶୀ ଟିକେ ପରିହାସ କରି କହନ୍ତି। ମୁଁ କହିଲି କହୁନା, ମୋର ପରିହାସ କଲେ କିଛି ଫରକ ପଡ଼ିବନି ରେ। ଆଉ ମୁଁ ଯଦି ପଛରୁ ଥରେ ଫେରିକି ଆସିବି, ଏମିତି ବାଡ଼ିଆ ବାଡ଼େଇବି ଯେ ଭାବୁଥିବ ଦିହ ହାତ କ'ଣ କୋଉଠି କରିବ, ନେଇ ସ୍ତ୍ରୀକି ଦେଖିବ ସେ ଘଷାଘଷି କରିବ, ଜାଣିଲ? ଆମେ ଯାହାକୁ ସପୋର୍ଟ କଲୁ କଲୁ, ଆମେ ଯାହାକୁ ଭଲ ପାଇଲୁ, କାହିଁକି ନା କହିଲା ଭଳିଆ ବୁଢ଼ା ବୁଢ଼ୀ ଟିକେ ଚା ପିଉନଥିଲୁ ସକାଳୁ, ସକାଳୁ ଟିକେ ଚା ପିଉନଥିଲୁ, ତାଙ୍କରି ଭର୍ତ୍ତାରେ ଆଣି ଟିକେ ବୋଧେ ନାଲି ଚା ଇଟା ଥୋଇ କରିଦଉଛୁ, ଟିକେ ପିଉଛୁ ବୁଢ଼ା ବୁଢ଼ୀ। ଇଏ ତାଙ୍କୁ ପରିହାସ କରି କହିବେ। ଆଉ କ'ଣ ତୁ ପରିହାସ କରିଲେ ତାଙ୍କର କ'ଣ ଅସର ପଡ଼ିବ କହିଲୁ? ହଁ ବା, ତାଙ୍କର କ'ଣ ଅସର ପଡ଼ିବ? ମୁଁ ଦିନେ ଯିବି, ମୁଁ ଏଇ ଯୋଉ କେନ୍ଦ୍ରାପଡ଼ା ଯାଇଥିଲି, ଏଠି ଦେଖା କରିପାରିଲିନି। ଆଉ ଯୁଆଡ଼େ ଯାଉ ଦେଖା କରିପାରିବି। ଚଣି ଚାମୁଡ଼ା ମୋତେ ପେଲିକି ଫୋପାଡ଼ି ଦଉଛନ୍ତି, ମୋ ନାକ ଗୋଡ଼ ଖଣ୍ଡିଆ କଲେ ଯେ ମୁଁ ଆଉ ଚାଲି ପାରୁନି। ବର୍ତ୍ତମାନ କେମ୍ପଡ଼େଇକି ଚାଲୁଛି, ଏ ଲୋକ ଗୁଡ଼ା ମୋତେ ଫୋପାଡ଼ି ଦଉଛି। କିଏ ଚଣି ଚାମୁଡ଼ା? ତୁମେ ଏତେ କାହିଁ ନଦୀ ହଉଛ? କାହିଁ କ'ଣ ପାଇଁ ନଦୀ ହଉଛ କହିଲେ? ଆଡ଼େ ପଛରେ ପରିହାସ କରୁଛ, ଆଡ଼େ ନଦୀ ହଉଛ। ନଦୀ ବା ହେବେ, କାହିଁକି ନା ନବୀନ ପଟ୍ଟନାୟକ ସେମିତିଆ ନଦୀ ହେବେ। ସେ ଘରେ ଯଦି ମାତା ପିତାଙ୍କୁ ପରିହାସ କରି କହିଲେ, ତାଙ୍କୁ ପରିହାସ କରି କହୁଛନ୍ତି, ସେ ଆଉ ବାପା ମାଆଙ୍କ ଆଗରେ କହୁଛନ୍ତି, ତାଙ୍କୁ ପଛରେ କହୁଛନ୍ତି ଆଉ ବାପା ମାଆଙ୍କୁ ଆଗରେ କହିଲେ ବାପା ମା କୁଆଡ଼େ ଯିବେ, ଆଉ ତାଙ୍କୁ ପଛରେ କହିଲେ ଲୋକ ସବୁ ଶୁଣିବେ ଆମ ଦଳ, ଆମ ଦଳ, ଆମ ଦଳ, ଆମ ଦଳ। ନାଇଁ ମ, ଆଉ ଗୋଟିଏ କରୁନା, ଗୋଟିଏ କର, ଗୋଟିଏ କର, ଭଲରେ ଚାଲିବ। କାହିଁକି ନା ତୁମେ ଯେତେ ଯିଏ ଛାଡ଼ୁଛ ଛାଡ଼, ଆମର କିଛି କହିବାର ନାହିଁ। କିନ୍ତୁ ଆମେ ଓଡ଼ିଶାର ଯେତେ ବୁଢ଼ା ବୁଢ଼ୀ ଅଛୁ, ଆମେ ଆମର ପଟ୍ଟନାୟକ ବାବୁକୁ ଆମେ ଛାଡ଼ିବୁନି, ଆମେ କେବେ ଛାଡ଼ିବୁନି ନା ଛାଡ଼ିଛୁ ନା ଛାଡ଼ିବୁ। କାହିଁକି ନା ଆମେ ଗୋଟା ଖାଇବାକୁ ପାଉନଥିଲୁ, ଧଡ଼ ଧଡ଼ ହେଉଥିଲୁ, ଗଣ୍ଡେ ଖାଇଲୁ, ଘର ବଖରାଏ ପାଇଲୁ, ଶୋଇଲୁ, ଆଉ ହଗିବାକୁ ଜାଗା ପାଉନଥିଲୁ, ହଗିଲୁ। ଏ ବୁଢ଼ା ବୁଢ଼ୀ କହିଲା ଭଳିଆ କଷେ ବାଡ଼ୁଥିଲୁ, ହଗିବାକୁ ହଗିଲୁ। ଆଉ ଆମେ ସବୁ ପାଇଲୁ, ଆମେ ତାଙ୍କୁ ଛାଡ଼ିବୁନି। ତୁମେ ଯେତେ ଯାହା କର, ଆମେ ତାଙ୍କୁ ଜମା ଛାଡ଼ିବୁନି, ଆମେ ଛାଡ଼ିବୁନି। ଆମେ ଯୋଉଠି ଦେଖିବୁ ଆମେ ତାଙ୍କୁ ପ୍ରଣାମ କରିବୁ, ଯୁଆଡ଼େ ଯିବୁ ତାଙ୍କ ପାଖକୁ ଯାଇ ପହଞ୍ଚିବୁ। ଯେତେବେଳେ ଯାହା ଆମେ ମାଗିବୁ, ଆମେ ଯୋଉ ଯଦି ମୋତେ ଯଦି କୁହନ୍ତା ଶ୍ରୀମତୀ ପଣ୍ଡା, ଏ ତୁ 1000ଟା ଭୋଟ ଏକା ସାଙ୍ଗରେ ଦେଇଦେ, ମୁଁ ଦେଇଦିଅନ୍ତି। ଆମ ଯୋଉ ଧନ ନବୀନ ପଟ୍ଟନାୟକ, ଆମ ଧନ, ସତରେ ଧନ, ସେ ଅମୂଲ୍ୟ ରତ୍ନ, ବହୁତ ଅମୂଲ୍ୟ। ତାକୁ ଆଉ ମୂଲ୍ୟ ଦେଇହେବନି। ତାଙ୍କ କାର୍ଯ୍ୟକୁ ଆମେ କିଛି ମୂଲ୍ୟ ଦେଇପାରିବୁନି। ବୁଢ଼ାବୁଢ଼ୀ ଆମେ ଯୋଉଠି ଦଳଧାରିଆ ହେଇ କଥାବାର୍ତ୍ତା ହଉ, ସେ ବେଶୀ ପଟ୍ଟନାୟକ ବାବୁ, ଆଉ କି କଥାବାର୍ତ୍ତା ହବୁ? ଏ ପୁଅ ବୋହୂ ତ ଅଜରା, ସେ ତ ଆମକୁ ବିଦା କଲେ। ଆଉ ଯୋଉଠି ଯେତେବେଳେ କଥାବାର୍ତ୍ତା ହବୁ, ଆମେ ପଟ୍ଟନାୟକ ବାବୁ କଥାବାର୍ତ୍ତା ହବୁ। ମୁଁ କହିଲି ସତରେ ଏତେ ଭଲ, ଯାହା କୁହନ୍ତିନି ଆମର ବିଜୁ ବାବୁ, ଆମର ତାଙ୍କୁ ଆତ୍ମାକୁ ଭଗବାନ ଶାନ୍ତିରେ ରଖନ୍ତୁ। ଏତେ ଯୋଗ୍ୟ ପୁଅ ଜନ୍ମ କରିଥିଲେ ନବୀନ ପଟ୍ଟନାୟକକୁ, ଯେ କି ବୁଢ଼ା ବୁଢ଼ୀକି ସେ ଆଗ ଗୁରୁତ୍ୱର ଦେଇଛନ୍ତି, ଗୁରୁତର, ବହୁତ ଗୁରୁତର ଦେଇଛନ୍ତି। ନହେଲେ ଆମେ କି ହଇରାଣ ହେଇଥାନ୍ତୁ, କୁଆଡ଼େ ଯାଇଥାନ୍ତୁ, କ'ଣ ବା କରିଥାନ୍ତୁ, କିଏ ବି ଆମକୁ ବା ତୋଡ଼ାଣି ଦେଇଥାନ୍ତା? ଆମେ ବା ଏବେ ନିଜେ ନିଜେ ତୋଡ଼ାଣି କରିକି ପିଉଛୁ, ଆଉ କାହାକୁ ଡର ଭୟ ଅଛି କହିଲୁ? ନାହିଁ, ଆଉ ଡର କାହିଁ ଡର ମ? କାହିଁକି ଡର? କି ଡର? କାହିଁକି ଡରୁଛ ତୁମେ ମାନେ ସବୁ? କହିଲେ ଡରିବୁନି। ଏ ଯୋଉ ଗୋଟେ ମଇଁଷି ଜନ୍ମ କରିଛୁ, ସେଇ ପୁରା ସିଂହ ଘିନି ଗୋଡ଼େଇ ଆସିବେ। ମଇଁଷି ତ ଅଳ୍ପ ଗୋଡ଼େଇବେ, ଯୋଉ ମଇଁଷି ଆଣି ଏମିତି ରଖିଛନ୍ତି ଦଣ୍ଡ, ଯେ ଗୋଡ଼େଇ ଆସିବେ। ବୁଢ଼ୀ କ'ଣ କହିଲା, ବୁଢ଼ା କ'ଣ କହିଲା, ଆଜି ପୁଷୁ ପୁଷୁକିରି କାନରେ କହିବେ କାର। ଏ ତୁ ନାଁ କହିବିନି, ମୁଁ ନାଁ କହିବାକୁ ଚାହୁଁନି। ମୁଁ କେବଳ ଆସିଥିଲି ଏତିକି। ଆଉ ତୁମେ ଯେ ଓଡ଼ିଶାରେ ଅଛ, ଭଲ ଲୋକ, ତୁମେ ଯାହା କରୁଛ କରୁଛ, ତୁମେ ଆମ ପଟ୍ଟନାୟକ ବାବୁ କିଛି କହିବନି। ତୁମେ ଯାହା ତୁମ ମାତା ପିତାଙ୍କୁ ତ କହିଲ, ସେ ଯାହା ମନ ଦୁଃଖ କରି ଯାଇ ଜରା ଆଶ୍ରମ ରହିଲେ। ଯିଏ ବୁଢ଼ା ବୁଢ଼ୀକି ବଞ୍ଚେଇଛି, ତୁମେ ତାଙ୍କୁ କେବେ କିଛି କହିବନି, କେବେ କିଛି କୁହନା। ଯଦି ଟିକେ ତୁମ ମୁହଁରେ ଲଜ୍ଜା ଆଉ ସରମ ଥବ, ତୁମେ କେବେ କିଛି କୁହନା। କାହିଁକି ନା ସେ କାହାର କିଛି କରୁନାହାନ୍ତି, ଅଧିକ ତୁମମାନଙ୍କୁ ପୋଷିଲେ। ତୁମେ ସୁଖ କଲ, ଛଞ୍ଚେଇଲ, ସିଏ ପଇସା ଦେଲେ। ପେଟ ଭିତରେ ଆଡ଼େ ନାଡ଼ି ଥୋଉ ଥୋଉ ଯାଇକି ଲେଖି ଲେଖି ଦେବେ, ଆମର ହବ। ସେଠୁ ଆସିଲା। କାହିଁକି ତାଙ୍କୁ କହୁଛ କହିଲ? ତୁମେ ଏଡ଼େ ନିର୍ଲଜରେ, ଏ ତୁମକୁ ଲଜ୍ଜା ନାହିଁ? ଏଡ଼େ ବେଲଜ୍ଜା ତୁମେ ଗୋଟିଏ, ଯାହା କୁହନ୍ତିନି ଆମ ବୁଢ଼ା ବୁଢ଼ୀଙ୍କର ସିଏ କହିଲା ଭଳିଆ ମଉଡ଼ମଣି, ତାଙ୍କ ସାଙ୍ଗରେ ତୁମେ ଲାଗିଛ। ମୁଁ ଫେର ଥରେ ଆସିବି ମା, ମୁଁ ଫେର ଥରେ ଆସିକି ପୁରା ଝଗଡ଼ା ଉପରେ ଯିବି। ମୁଁ ଏଥରକ ଯାଉଛି, କାହିଁକି ନା ମୋ ପାଖରେ ବହୁତ ସମୟ କମ, ବ୍ୟାଙ୍କ କାଳେ ବନ୍ଦ ହେଇଯିବ, ମୋତେ ଶ୍ରୀମତୀ ପଣ୍ଡା ଏଠି। ମୁଁ ଫେର ଥରେ ଆସିବି। ଜୟ ଜଗନ୍ନାଥ ମା, ପ୍ରଣାମ ମା। ସୁଖ ଦୁଃଖର ଗପଟିଏ ତ କହିଲି, ଯଦି ମୁଁ ଭୁଲ କରିଥିବି ତାହେଲେ ଜଣା ଅଜଣାରେ ତାହେଲେ ମୋତେ କ୍ଷମା କରିଦେବ। କିନ୍ତୁ ମା, ବୁଢ଼ା ବୁଢ଼ୀଙ୍କ ପାଇଁ ନବୀନ ପଟ୍ଟନାୟକ ହେଉଛନ୍ତି ଜୀବନ। ସତ, ଏଇଟା ନିହାତି ସତ। କାହିଁ କେତେ ବୁଢ଼ା ବୁଢ଼ୀ ଦୁଃଖ କଷ୍ଟ କରୁଥିଲେ, ଯେଉଁଦିନଠୁ ଭତ୍ତା ନବୀନ ପଟ୍ଟନାୟକ ବାବୁ ଦେଇଛନ୍ତି, ସେବେଠାରୁ ବୁଢ଼ା ବୁଢ଼ୀ ବହୁତ ଆନନ୍ଦରେ ରହିଛନ୍ତି। କାହିଁକି ନା ନବୀନ ପଟ୍ଟନାୟକ ବାବୁ, ମୁଁ କହୁଛି, ଏମିତି ବାନା ଉଡ଼ଉଥା, ଏମିତି ଓଡ଼ିଶାରେ ରାଜ କରୁଥା। ମା ପ୍ରଣାମ।